ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆଜି ଜୁନ୍ 14, ଆଜି ହେଉଛି ପ୍ରଥମ ରଜ। ଆଉ ମୁଁ ସକାଳୁ ସକାଳୁ ଉଠିଯାଇଛି, ଏବେ 4ଟା ବାଜିଛି। ତ ମୁଁ ଆପଣଙ୍କୁ ଟିକେ ବାହାର ଭିଉଟା ସେୟାର କରିଦେଲି। ଆଉ ଝିପ୍ ଝିପ୍ ବର୍ଷା ହେଉଛି, ଦେଖନ୍ତୁ କେତେ ଅନ୍ଧାର ହେଇଛି। ତ 1 ଲିଟର କ୍ଷୀର ମୁଁ ବସେଇ ଦେଇଛି, ସେଟାରେ ମୁଁ ଛେନା କରିବି ଆଉ ପିଠା ପାଇଁ। ଏଠି ମୁଁ ମଟର ଆଳୁ ବି ସିଝେଇ ଦେଇଛି ତରକାରୀ ପାଇଁ। ତ ମୁଁ ଟିକେ ଗୁଡ଼ ଆଉ ଅଳ୍ପ ପାଣି ଦେଇକି ଫୁଟେଇ ଦେଇଥିଲି। ସେଇଟା ଫୁଟିଗଲା ପରେ ତ ମୁଁ ନଡ଼ିଆ ପକାଇ ଦେଇକି ତାକୁ ଭାଜି ଦେଉଛି। ଆଉ ଭାଜି ଦେଇ ସାରିଲା ପରେ ଟିକେ ଭାଜି ହେଇଛି, ଯେଉଁ ମୁଁ ଛେନା କରିକି ରଖିଥିଲି, ତ ସେଇ ଛେନାଟାକୁ ପକାଇକି ମୁଁ ପୁର ଭାଜିଦେବି। ଆଉ ମୁଁ ପୋଡ଼ ପିଠା କରିବି, ବିରି ଚାଉଳ ପୋଡ଼ ପିଠା। ତ ମୁଁ ପୁରଟାକୁ ଭାଜି ନେଉଛି। ତ ଏଠି ଗୁଜୁରାତି ଦୁଇ ତିନିଟା ପକାଇ ଦେଉଛି। ଆଉ ଗୁଜୁରାତି ପକାଇଲେ ମାନେ ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଉଛି। ତ ଦେଖନ୍ତୁ, ତାକୁ ଭଲ ଭାବେ ପୁରଟା ମୁଁ ଭାଜି ଦେଉଛି। ଦେଖନ୍ତୁ, ପୁରଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ତାର ଭାଜିଲେ ତାର ବାସ୍ନାଟା ପୁରା ଅଲଗା ଆସିଗଲାଣି। ତ ଏଠି ମୁଁ କଦଳୀ ପତ୍ର ଟିକେ ତେଲ ଦେଇକି ସେକି ଦେଉଛି। ଆଉ କଦଳୀ ପତ୍ର ଏମିତି କଲେ ନରମ ହେଇଯାଏ, ନହେଲେ ଯଦି ନ ସେକିବେ ତାହେଲେ କଦଳୀଟା ଟାଣ ଟାଣ ହେଇଯିବ, ଫାଟିଯାଏ। ତ ଏଇଟା ମୁଁ ସେକି ଦେଉଛି। ତ ଏଇ ପ୍ରେସରଟାରେ ମୁଁ ପୋଡ଼ପିଠା କରିବି। ତ ସେଥିରେ ମୁଁ ମଟର ଆଳୁ ସିଝେଇଥିଲି। ତ ମଟର ଆଳୁ ସିଝାଟାକୁ ବାହାର କରିଦେଉଛି ଆଉ ପ୍ରେସରଟା ମାଜି ଦେଇକି ସେଥିରେ ହିଁ ମୁଁ ପୋଡ଼ପିଠାଟା କରିବି। ଏଇଟା ଟିକେ ଓସାରିଆ ମୁହଁ, ତ ଭଲ ହେବ ପିଠାଟା କରିବାକୁ। ତ ମୁଁ ଏଇଥିରେ ହିଁ କରିବି ପିଠା। ତ ଏଠି ମୁଁ ପିଠଉରେ ଗୁଜୁରାତି ଗୁଣ୍ଡ 2ଟା, ଗୁଜୁରାତିର ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଡ଼ ପକାଇ ଦେଉଛି। ଆଉ ତାକୁ ମୁଁ ଭଲ ଭାବେ ମିକ୍ସ କରିଦେଉଛି। ଆଉ ମୁଁ ଯେତିକି ବିରି ଦେଇଥିଲି ତାର ଡବଲରୁ ଟିକେ କମ୍, ମାନେ ଗୋଟେ ଗିନା ଯଦି ମୁଁ ବିରି ଦେଇଛି, ତାପରେ 2 ଗିନାରୁ ଟିକେ କମ୍ ଦେଇଛି ଚାଉଳ, ସେଇ ହିସାବରେ ମୁଁ ପିଠଉଟା ବାଟି ଦେଇଥିଲି। ଏବେ ଗୋଳେଇ ଦେଇଛି, ଗୁଡ଼ଟା ମେଲ୍ଟ ହେଇଗଲାଣି, ତ ପତଳା ଗୁଡ଼ଟା। ଏବେ ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ମିକ୍ସ କରିଦେବି। ତ ଦେଖନ୍ତୁ, ପୁରା ଭଲ ଭାବେ ମୁଁ ମିଶାଇ ଦେଉଛି। ଆଉ ଟିକେ ମୁଁ ଏଥିରେ ଘିଅ ବି ପକାଇ ଦେଇଥିଲି, ମାନେ ପିଠଉରେ ଯେତେବେଳେ ଗୋଳେଇଥିଲି, ତ ସ୍କିପ୍ ହେଇଯାଇଛି ଭିଡ଼ିଓଟା। ତ ମୁଁ ଘିଅ ପକାଇକି ମିଶାଇ ଦେଇଥିଲି। ତ ପିଠଉରେ ଘିଅଟା ପକାଇଲେ ପିଠାଟା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ କଦଳୀ ପତ୍ରଟା ଯେଉଁ ମିଶାଇଥିଲି, ଯେଉଁ ସେକିଥିଲି, ସେଇଟା ପ୍ରେସରରେ ଦେଇଦେଇକି ଆଉ ତଳେ ବି ଟିକେ ଘିଅ ଦେଇଦେଇକି ତାକୁ ମୁଁ ଟିକେ ମାନେ ଚାରିଆଡ଼େ ଲଗେଇ ଦେଉଛି ଘିଅଟା। ତାପରେ ମୁଁ ପିଠଉ ଦେବି। ତ ଫାଷ୍ଟ ଟିକେ ପିଠଉ ଦେଇଦେବି, ବିରି ପିଠଉ। ତାପରେ ଟିକେ ପୁର ଦେବି। ଦେଖନ୍ତୁ, ଛେନା ଆଉ ନଡ଼ିଆର ପୁର, ଆଉ ଛେନା ନଡ଼ିଆର ପୁର ଦେଇଥିଲି। ଆଉ ପିଠଉରେ ବି ଟିକେ ମୁଁ ଘିଅ ଦେଇଥିଲି, ସ୍କିପ୍ ହେଇଯାଇଛି। ଆଉ ଆପଣମାନେ ଚାହିଁଲେ ଅଦା କୋରା ବି ଦେଇପାରିବେ। ତ ମୋତେ ଅଦା ଭଲ ଲାଗେନା, ମୁଁ ଅଦା ଦେଇନି। ତାପରେ ପୁର ପରେ ଆଉ ଟିକେ ଦେଲି ମୁଁ, ମାନେ ତା'ର ପିଠଉଟା ଦେଇଦେଉଛି। ଫାଷ୍ଟ ପିଠଉ, ତାପରେ ପୁର, ତାପରେ ହେଉଛି ଆଉ ଥରେ ପିଠଉ ଦେଇଦେଉଛି। ମଝିରେ ଏଇଟା ଦେଉଛି ପୁର, ତାପରେ ଉପରେ ବି ଟିକେ ପୁର ଦେବି। ଆଉ ବହୁତ ଭଲ ଲାଗେ ଟିକେ ଛେନା ପୁର ଟିକେ ଅଧିକ ଦେଲେ। ତ ଦେଖନ୍ତୁ, ଉପରେ ବି ଟିକେ ପୁର ଦେଇଦେଉଛି। ଆଉ ଆପଣମାନେ ଚାହିଁଲେ ନଡ଼ିଆଟାକୁ ଭାଜିକି ଲମ୍ବା ଲମ୍ବା ତାକୁ ଉପରେ ଦେଇପାରିବେ। ହେଲେ କିନ୍ତୁ ମୋ ପାଖରେ ବେଶୀ ନଡ଼ିଆ ନଥିଲା, ଲକଡାଉନରେ ନଡ଼ିଆ ମିଳିଲାନି। ତ ମୋର ଫାଳେ ନଡ଼ିଆ, ସାବିତ୍ରୀ ନଡ଼ିଆ ଥିଲା, ସେଇଥିରେ ମୁଁ କାମ ଚଳେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଆଜି ଯେହେତୁ ସୋମବାର, ବିନା ରସୁଣ ପିଆଜ, ମୁଁ ଏଠି ଅଦା, ଟମାଟୋ, ଲଙ୍କା ଆଉ ଜିରା ତାକୁ ପେଷ୍ଟ ମସଲାଟା ମୁଁ ବାଟି ଦେଇଥିଲି। ଏବେ ତେଲ ଗରମ ହେଇଗଲାଣି, ତ ମୁଁ ଜିରା ଟିକେ ଫୁଟେଇ ଦେଇଛି ଆଉ ତା ଦେହରେ ତେଜପତ୍ର 2ଟା ପକାଇ ଦେଇଛି। ଆଉ ତାପରେ ମୁଁ ଅଦା, ଜିରା, ଲଙ୍କା, କଞ୍ଚା ଲଙ୍କା ବାଟିଥିଲି ଯେଉଁ ଟମାଟୋ, ସେଇଟାକୁ ପକାଇକି ତାକୁ ଭଲ ଭାବେ ଦେଖନ୍ତୁ, ଭଲ ଭାବେ କଷି ଦେଇଥିଲି। ଆଉ ମୁଁ ଲୁଣ, ହଳଦୀ, ଲଙ୍କା ବି ପକାଇ ଦେଇଛି, ଯେଉଁଟାକି ମୋର ଭିଡ଼ିଓଟା ବୋଧେ ମାନେ ସୁଟ୍ କରିନି। ତ ତାପରେ ଦେଖନ୍ତୁ, ମସଲାଟା କେତେ ବଢ଼ିଆ କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ଆଉ ତା ଦେହରେ ମୁଁ ମେଥି ପତ୍ର ଟିକେ ପକାଇ ଦେଉଛି। ଆଉ ତରକାରୀଟା ବିନା ରସୁଣ ପିଆଜରେ ଟିକେ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ମୋ ତରକାରୀଟା ବି ହେଇଗଲାଣି, ଫୁଟିଗଲାଣି। ମୁଁ ଏଠି ଟିକେ ଗରମ ମସଲା ବି ପକାଇ ଦେଇଛି। ତ ଏଠି ମୁଁ ମାନେ ଇଟିଲି ପାଇଁ ମୁଁ ପାଣି ଗରମ କରିଥିଲି। ଆଉ ଇଟିଲି ମାନେ ପାଣିଟା ବି ଫୁଟିଗଲାଣି। ଆଉ ଇଟିଲି ଛାଞ୍ଚରେ ମୁଁ ତାକୁ ତେଲ ବି ଲଗେଇ ଦେଇଛି, ରିଫାଇନ୍ ତେଲ ଲଗେଇ ଦେଇଛି। ତେଲ ଲଗେଇଲେ କ'ଣ କି ଇଟିଲିଟା କରିସାରିଲା ପରେ ପୁରା ବଢ଼ିଆ ସେ ବାହାରିଯାଏ। ଆଉ ମୁଁ ଏଠି ଇଟିଲିର ପିଠଉ ଦେଇଦେଉଛି ଇଟିଲି କରିବା ପାଇଁ।
ଇଟଲିଟା ମୋର ହେଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ପୁରା ଗରମ ଗରମ ହେଇଛି ଆଉ ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ବଢ଼ିଆ ସେ ବାହାରି ଯାଉଛି। ଆଉ ଇଟଲିଟା ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ତ ମୁଁ ବିରି ଚାଉଳ ବଟାରେ ଟିକେ ସୁଜି ଦେଇଥିଲି, ଗୋଟେ ଗିନା ସୁଜି ଦେଇଥିଲି। ମୁଁ ଯେଉଁ ବ୍ୟାଟରଟା କରିଥିଲି ପୋଡ଼ପିଠା ପାଇଁ, ସେଇ ବ୍ୟାଟରରେ ମୁଁ ଗୋଟେ ଗିନା ସୁଜି ଦେଇକି ତାକୁ ରାତିରୁ ଭିଜେଇକି, ମାନେ ଗୋଳେଇକି ରଖିଦେଇଥିଲି। ସକାଳେ ଖାଲି ଲୁଣ ଦେଇକି ଇଟଲି କଲି। ତ ଏଠି ଦେଖନ୍ତୁ, ମୁଁ ତରକାରୀ ବି ବାଢ଼ି ଦେଉଛି, ହଜବେଣ୍ଡ ଖାଇକି ଦୋକାନ ଯିବେ। ତ ବହୁତ ବଢ଼ିଆ ହେଇଥିଲା ଇଟଲିଟା। ଆର ବାକି ଇଟଲି ଗୁଡ଼ା ବି ମୁଁ ସବୁ କାଢ଼ି ଦେଉଛି। ଦେଖନ୍ତୁ, ମୋ ପୁଅ ବି ପଳେଇ ଆସିଲାଣି ଏବେ, ମାନେ 6:45 ପାଖାପାଖି ହେଇଗଲାଣି। ତ 6:30 ଭିତରେ ମୋର ସବୁ ଖାଇବା ରେଡ଼ି ହେଇଯାଇଥିଲା। ତ ପିଠାଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେବି। ପୋଡ଼ ପିଠା ବି ହେଇଯାଇଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୋଡ଼ ପିଠାଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ ଲାଗୁଥିଲା। ତ ପ୍ରେସର୍ କୁକର୍ରେ ହେଇଥିଲା। ତ ବେଶୀ ବଡ଼ ପିଠା ନୁହେଁ, ଛୋଟ ପିଠାଟେ ମୁଁ କରିଥିଲି। ତ ଦେଖନ୍ତୁ, ମୁଁ ପ୍ଲେଟ୍ଟାକୁ କାଢ଼ି ଦେଇଛି। ଆଉ ପୋଡ଼ ପିଠାଟାକୁ ଗୋଟେ ପିସ୍ କାଢ଼ି କାଟିକି ହିଁ ବାହାର କରିବେ, ନହେଲେ ଭାଙ୍ଗିଯିବ, ଗୋଟା ବାହାରିବ ନାହିଁ। ଦେଖନ୍ତୁ, ଆମର ରଜର ଖାଇବା ପିଠା ମୁଁ ରେଡ଼ି କରିଦେଇଛି, ଇଟଲି ଆଉ ପୋଡ଼ ପିଠା, ଆମ୍ବ ସହିତ ମଟର ତରକାରୀ। ତ ଫ୍ରେଣ୍ଡସ୍, ଆଉ ସବୁ କାମ ସରିଗଲାଣି ଆଉ ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ମୁଁ ତ ଆପଣମାନଙ୍କ ସହିତ ସେୟାର କଲି, ଆଜି ଇଟଲି କରିଥିଲି ଆଉ ପୋଡ଼ ପିଠା କରିଥିଲି, ଯେଉଁଟା ପ୍ରେସରରେ ବିରି ଚାଉଳ ଦେଇ କରିଥିଲି, ଆଉ ମଟର ତରକାରୀ କରିଥିଲି। ତ ଛୁଆମାନେ ଇଟଲି ଭଲ ପାଆନ୍ତି ବୋଲି ଇଟଲି କରିଥିଲି। ତ ପୋଡ଼ପିଠା ଏତେ କେହି ପସନ୍ଦ କରନ୍ତିନି, ଯେହେତୁ ରଜ, ସେଇଥିପାଇଁ ମୁଁ ପୋଡ଼ପିଠା ଟିକେ କରିଥିଲି। ମୋତେ ଟିକେ ପୋଡ଼ପିଠା ଖାଇବାକୁ ଭଲ ଲାଗେ। ତ ମୋ ଝିଅ କାଲିଠାରୁ ଲାଗିଛି ସନ୍ଧ୍ୟାରୁ, ମାମା ମୁଁ ମେହେନ୍ଦି ଲଗେଇଦେବି, ମୁଁ ତୁମକୁ ମେହେନ୍ଦି ଲଗେଇଦେବି। ତ କାଲି ବହୁତ କାମ ଥିଲା, ମୁଁ କହିଲି ବିରି ଚାଉଳ ଧୋଇବାର ଅଛି, ମୁଁ ଧୋଇସାରେ। ତାପରେ କହିଲା, ମାମା ତମେ ମେହେନ୍ଦି ଲଗାଅ, ମୁଁ ସବୁ କରିଦେବି କାମ, ବିରି ଚାଉଳ ଧୋଇଦେବି। ତ ମନା କଲି ତାକୁ। ଫେର ସକାଳୁ ପଛରେ ଲାଗିଛି, ଆସ ମାମା ମେହେନ୍ଦି କରିବ, ମେହେନ୍ଦି କରିବ। ତ ହାତରେ ମେହେନ୍ଦି ଲଗେଇଦେବ ମୋତେ। ଫାଷ୍ଟ ଟାଇମ୍ ମୋ ଝିଅ ମୋତେ ମେହେନ୍ଦି ଲଗେଇଦେବ, ଦେଖିବା କେମିତି ଲଗାଉଛି। ତ ସକାଳେ ଖିଆ ତ ସରିଗଲାଣି, ମୁଁ ଏବେ ଟିକେ ମେହେନ୍ଦି ଲଗେଇଦେବି, ମୋ ଝିଅ ମୋତେ ଲଗେଇଦେବ। ତାପରେ କ'ଣ ରୋଷେଇ କରିବି ଦେଖିବା କ'ଣ ହେଉଛି। ଛୁଆମାନେ ତ ପିଠାପଣା ଖାଇଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ମୋ ଝିଅ ପୁରା ମେହେନ୍ଦି ଧରିକି ଆସିଗଲାଣି, ମାମା ଆସ ଲଗେଇବା ଲଗେଇବା। ହଉ ତାହେଲେ ସେ ମୋତେ ମେହେନ୍ଦି ଲଗେଇ ଦେଉ, ତ ମୁଁ ତାପରେ ଆପଣମାନଙ୍କ ସହିତ ଟିକେ ମେହେନ୍ଦି ମୋ ଝିଅ ଲଗେଇ ଦେଉଛି, ସେୟାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେମିତି ହସୁଛି। କଣ ହସୁଛୁ? କ'ଣ ହେଲା କି ବାବା? କ'ଣ ହେଲା? ହଁ, କ'ଣ ହେଲା? ସିଏ ହସୁଛି, କହୁଛି ମାମା ଏଟା କି ମେହେନ୍ଦି, ତମେ କି ମେହେନ୍ଦି ଲଗାଉଛ ଏଟା ମାମା, ଏଟା କି ମେହେନ୍ଦି ମୋତେ କହୁଛି। ତ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଯିବ। ତାପରେ ମେହେନ୍ଦିଟା ଝିଅ ଲଗେଇଥିଲା, ତ ଆଉ ଅଳ୍ପ ଅଛି, ସେ ଆଉ ଆଣିନି, ସରିଯାଇଛି, ତ ଭଲ କି ବାହାରୁନି, ତ ଭଲ କି ମେହେନ୍ଦି ଆର୍ଟ ହେଲାନି। ମୁଁ କହିଲି ତୁ ଭୁମରୋ ଷ୍ଟାଇଲ୍ ମୋତେ ଲଗେଇଦେ ବୋଲି ସେ ଲଗେଇ ଦେଉଛି। କେତେ ହସୁଛି ଦେଖନ୍ତୁ, ମୋ ପୁଅ ହସୁଛି, ମାମା ଏଟା କି ମେହେନ୍ଦି, ଏମିତି ଖାଲି ଗୋଲ ଗୋଲ କରିଦେଉଛ, କି ମେହେନ୍ଦି ଏଟା? ଦେଖନ୍ତୁ କି ହସୁଛି, ଦେଖ କି ହସ ମୋ ଧନର। ଧନ ମୋତେ ଟିକେ ଗେଲ କରିଦେ ବାବା, ଆଜି ରଜ ବା। ମୋ ପୁଅର ଏଇଟା ୟେଲୋଟା ହେଉଛି ନୂଆ ଟି ସାର୍ଟଟା, ଆଉ ଝିଅର ବି ଗୋଟେ ନୂଆ ଆସିଥିଲା, କିନ୍ତୁ ତାକୁ ଟିକେ ଢିଲା ହେଉଛି, ତ ତାକୁ ମରା କରାହେଇନି, ତ ସେଇଥିପାଇଁ ସେ ପୁରୁଣା ଚଲେଇଦେଲା, ଆଗରୁ ଥିଲା। ତ ହେଲା ଲକଡାଉନ୍, ଦୋକାନ ବଜାର ସବୁ ବନ୍ଦ, ସେଇଥିପାଇଁ ପୁଅର ଗୋଟେ ଥିଲା, ଝିଅର ବି ଗୋଟେ ଅଛି, ସେଇଟା କିନ୍ତୁ ଢିଲା ହେଉଛି, ତ ତାକୁ ମରା ହେଇନି। ଦେଖିବା ତା ବାପା ଯଦି ତାକୁ ଫିଟିଂ କରିକି ଆଣିଦେବେ, ତାହେଲେ ସେ ପିନ୍ଧିବ କାଲିକି। ଆଉ ରଜରେ ହାପି ରଜ ଧନ କହିଦେଲୁ ସମସ୍ତେ।
ହାପି ରଜ।
ସମସ୍ତେ ଆଜି କ'ଣ ଖାଇବା କହିଦିଅ।
ଇଡଲି।
ଆଉ କ'ଣ?
ତରକାରୀ।
ଆଉ କ'ଣ?
ଆଉ ପୋଡ଼ପିଠା।
ହଁ, ଆଉ କି ତରକାରୀ ଖାଇଲ?
ମଟର ତରକାରୀ।
ଆଉ କିଏ ବନେଇ ଦେଇଥିଲା ସବୁ?
ମାମା।
ମାମାକୁ ରୋଷେଇ ଆସେ? ଆସେ ମାମାକୁ ରୋଷେଇ? ହଁ, ତମକୁ ରୋଷେଇ ଆସେ ବାବା?
ନା।
ଆସେ ନା? ତମେ ଟିକେ ଶିଖୁନା, ଶିଖୁନା ଟିକେ ରୋଷେଇ। ଧନ ଟିକେ ଗେଲ କରିଦେ, ମୋତେ ନିଦ ଲାଗିଲାଣି ବହୁତ। ସକାଳୁ ସକାଳୁ ଉଠିଛି, ତମେ ଶୋଇଥିଲ, ମୁଁ ଉଠିକି ଗାଧେଇକି ସବୁ କାମକୁ ରେଡ଼ି କରି ରଖିଦେଲି, ତମେ ବ୍ରସ୍ କରିକି ଖାଇଲ। ମୋତେ ନିଦ ଲାଗୁଛି, ଥକା ଲାଗୁଛି ଧନ, କ'ଣ କଲିନି। ଟିକେ ଗେଲ କରିଦେ ବାବା। ଆଉ ରଜରେ ଟିକେ ଗେଲ କରିବନି ମାମାକୁ? ଟିକେ ରଜରେ କରିବନି ମାମା ତମକୁ?
ଏଟା ମେହେନ୍ଦି।
ଏଟା ହଉ, କିଛି ନାହିଁ, ଯେମିତି ହେଲେ ତ ଲଗେଇ
ଲୋକ ଦେଖିନା।
କିଛି ହସିବେନି କେହି। କ'ଣ ପାଇଁ ହସିବେ ବାବା? କହୁଛି ଏଟା କି ମେହେନ୍ଦି, ଲୋକ ଦେଖିଲେ ହସିବେ। ହସିବେ ସମସ୍ତେ। କାଇଁ ନାହିଁ ତ, କାଇଁ ନାହିଁ ତ। ଜମା ବଡ଼ ହେଉନି, ଖାଲି ଛୁଆଙ୍କ ଭଳିଆ ରହୁଛି। ଆଉ ଦିଦି ସହିତ ମାଡ଼ଗୋଳ କରୁଛି। ଆଉ ଦିଦି ଯଦି ବାଥରୁମ୍ ଯାଉଛି, ତାହେଲେ ବାଥରୁମ୍ ଲାଇଟ୍ ବନ୍ଦ କରିଦେଉଛି। ଆଉ ଯଦି ଦିଦି ପଛରେ ଯାଉଛି, ତାକୁ ଟିକେ ଆଗେ ପିଟି ଦେଉଛି, ତା ସାଙ୍ଗେ ଟିକେ ଲାଗି ଦେଉଛି। ଖାଲି ସବୁବେଳେ ମୋ ଝିଅ ସହିତ ଲାଗୁଛି, ସବୁବେଳେ ମୋ ଝିଅ ସହିତ ଲାଗୁଛି, ମୋ ଝିଅକୁ ମାରୁଛି, ମୋ ଝିଅକୁ ହଇରାଣ କରୁଛି। ମୋ ପୁଅ ଭଳିଆ ଦେଖାଯାଉଛୁ। ଏ ଛୁଆଟା କିଏ? ମୋ ପୁଅ ଭଳିଆ ତ ଟିକେ ଦେଖାଯାଉଛି। ଏ ମା, ମୋ ପୁଅ ଭଳିଆ ପୁରା ଡିଟୋ ଦେଖାଯାଉଛି। ଏ ଛୁଆଟା କାହା ଛୁଆରେ?
ଦେଖନ୍ତୁ, ମୋ ମେହେନ୍ଦିଟା କେତେ ସୁନ୍ଦର ପାଚିଛି ଆଉ ମୋ ଝିଅ ମୋତେ ଲଗେଇ ଦେଇଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।